ପଳେଇବା। ଉପରୁ କ'ଣ ଗୋଟେ ଗଛ ଆକା ଶୁଭିଲା।
ଯୋଉ ବଗିରୁ ଭାଙ୍ଗିଥିଲା ନା?
ଏଇଟା ଗୋଟେ ଦୂରରେ କ'ଣ ଏଇଟା ଯେମିତିକି ଶୋଇଛି ନା କ'ଣ ଏଇଟା? ବର୍ତ୍ତମାନ ଯେମିତି ଦେଖିପାରୁଥିବେ, ଏଇଟା ହେଉଛି ବାହାନଗା ବଜାର ରେଲୱେ ଷ୍ଟେସନଟା।
ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ଆଉ ଆପଣମାନେ ଟାଇଟେଲ୍ ଆଉ ଥମ୍ବନେଲ୍ ଦେଖି ତ ଯେମିତିକି ଜାଣିସାରିଥିବେ ଆମେ କେଉଁଠିକି ଯାଉଛୁ। ହଁ ଆଜ୍ଞା, ଆମେ ସେଇ ଜାଗାକୁ ଯାଉଛୁ ଯେଉଁଠିକି ଓଡ଼ିଶା ନୁହେଁ ତ ଇଣ୍ଡିଆର ବିଗେଷ୍ଟ ଟ୍ରେନ୍ ଆକ୍ସିଡେଣ୍ଟ ଯେଉଁଠି ଆମର ଓଡ଼ିଶାରେ ବାହାନଗାରେ ହୋଇଥିଲା। ତ ସେଇ ଜାଗାରେ ଟ୍ରେନ୍ ଆକ୍ସିଡେଣ୍ଟ ଯେଉଁ ହେଇଛି, ଶହ ଶହ ଲୋକଙ୍କର ମୃତ୍ୟୁବରଣ ହେଇଛି। ମାନେ ଏତେ ଲାଶ ଥିଲା ଯେ ଆପଣମାନେ ଗଣି ବି ପାରିବେନି। ଆଉ ପ୍ରାୟତଃ ନ୍ୟୁଜ୍ ରିପୋର୍ଟର ମାନେ କହିଛନ୍ତି କି 2000 ନା 3000 ଏମିତି ସମଥିଙ୍ଗ କିଛି କହିଛନ୍ତି। ବହୁତ ଲୋକ ଭାଇମାନେ ମୃତ୍ୟୁବରଣ କରିଥିଲେ। ଆଉ ସେଇ ଜାଗାକୁ ବର୍ତ୍ତମାନ ଆମେ ଯାଉଛୁ, ସେଇ ସ୍ପଟ୍ ଉପରକୁ ବି ଯାଉଛୁ। ଆଜି ବି ସୁଦ୍ଧା ସେ ଜାଗାରେ କିଛି ସ୍ପିରିଟ୍ ଅଛି କି ନାହିଁ। ସେ ଆକ୍ସିଡେଣ୍ଟକୁ ଲଗଭଗ ନିହାତି ଦେଢ଼ ବର୍ଷ ପାଖାପାଖି ହେଇଗଲାଣି। ଇଣ୍ଡିଆର ଏତେ ବଡ଼ ଟ୍ରେନ୍ ଆକ୍ସିଡେଣ୍ଟ ହେଇନଥିଲା, ଯାହାକି ଆମର ବାହାନଗାରେ ହେଇଥିଲା। ତା ସହିତ କିଛି ଆମର ପାକିସ୍ତାନ ଲୋକ, ଏମିତି କ'ଣ ଖବର ଆସିଛି, ପାକିସ୍ତାନ ଲୋକ କି ତା ସହିତ ମାନେ ମିଳିମିଶିଥିଲେ, ସେଇ ଟ୍ରେନ୍ ଆକ୍ସିଡେଣ୍ଟ କରାଯାଇଥିଲା। ଆଉ ଏହି ବାହାନଗା ଭିଡ଼ିଓଟି ଦେଖିବା ପାଇଁ ବହୁତ ଭାଇ ଆଉ ଭଉଣୀମାନେ ବି ଅପେକ୍ଷା କରିକି ଅଛନ୍ତି। କିଛି ଭାଇ ଭଉଣୀମାନେ ବି କମେଣ୍ଟ କରିଥିଲେ, ଯେମିତି ଦେଖିପାରୁଥିବେ ବହୁତ ସାରା ଲୋକ କହିଥିଲେ କି ଭାଇ, ବାହାନଗା ତୁମେ ଯାଇକି ଗୋଟେ ରାତି କ୍ୟାମ୍ପିଂ କର, ବାହାନଗା ଥରେ ଯାଅ, ବାହାନଗା ବାହାନଗା। ବହୁତ ସାରା କମେଣ୍ଟ ଆସିଲା। ମୁଁ କହିଲି ନା, ବାହାନଗା ଯିବାଟା ନିହାତି ଜରୁରୀ। ଆଉ ତା ସହିତ ଆଜିର ଭିଡ଼ିଓ ବହୁତ ହି ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। ଆପଣମାନେ ପୁରା ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ ଆଉ କମେଣ୍ଟ କରିକି କହିବେ କି ଆପଣ କେତେ ଟାଇମ୍ରେ ଦେଖୁଛନ୍ତି, ରାତିରେ ଦେଖୁଛନ୍ତି କି ଦିନରେ ଦେଖୁଛନ୍ତି, ଆଉ କେଉଁ ଟାଇମ୍ରେ ଦେଖୁଛନ୍ତି, ଟିକେ କମେଣ୍ଟ କରି କହିଦେବେ। ମୁଁ ବି ଜାଣିତେ ମିଳୁ ଆପଣମାନେ କେଉଁ ଟାଇମ୍ରେ ଦେଖୁଥିବେ। ଯଦି ଦିନରେ ଦେଖୁଥିବେ, ଏତେଟା ଡର ଲାଗିବନି। ଯଦି ରାତିରେ ଦେଖୁଥିବେ, ନିଶ୍ଚିତ ଆପଣ, ମୁଁ ତ ନିଜେ ଯେତେବେଳେ ଭିଡ଼ିଓ ଏଡ଼ିଟ୍ କରିଥିଲି ପୂର୍ବ ଭିଡ଼ିଓ, ମୁଁ ତ ନିଜେ ବି ଏଡ଼ିଟ୍ କରିପାରିଲିନି ଠିକ୍ସେ। ଲାଇଟ୍ ଦେଇଥିଲି ଘରର, ମୁଁ ଲାଇଟ୍ ଦେଇକି ଏଡ଼ିଟ୍ କରିବି। ତ ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣେଇବେ। ଏଇଟା ଆପଣମାନଙ୍କୁ ମୋ ତରଫରୁ ରିକ୍ୱେଷ୍ଟ ରହିଲା। ତ ଆଉ କିଛି ଯଦି ଆପଣମାନେ ଯଦି କମେଣ୍ଟରେ ଲେଖିପାରିବେ, ବହୁତ ଭଲ କଥା, କିଛି ମୋଟିଭେସନାଲ୍ କମେଣ୍ଟ ଲେଖିବେ। ଆଉ ଡେରି କରିବାନି, ବର୍ତ୍ତମାନ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇଦେଉଛି ମୋ ସହିତ କିଏ କିଏ ଯାଉଛନ୍ତି। ବର୍ତ୍ତମାନ ଯାଉଛି, ମୁଁ ଯାଉଛି, ମୋ ସହିତ ମୋ ବାପାଙ୍କର ଗାଡ଼ି ଯାଉଛି, ଆଉ ତା ସହିତ ଯାଉଛି ଆମର ସାନ ଭାଇ ଯିଏ କହୁଥିଲି, ୟା ନାଁ ହେଲା ଅଜୟ। ଆଉ ଆପଣମାନେ ତ ମୋତେ ତ ସମସ୍ତେ ଜାଣିଛନ୍ତି। ଆଉ ଆମର ରାଜ ଯାଉଛି, ଯିଏକି ମୋ ଛୋଟବେଳର ସାଙ୍ଗ। ଆଉ ସିଏ ଆସୁ, ତା ସହିତ ଆପଣଙ୍କୁ ଦେଖେଇଦେବି। ବର୍ତ୍ତମାନ ଆପଣମାନେ ଟାଇମ୍ ଯେମିତି ଦେଖିପାରୁଥିବେ, 10ଟା 6 ହେଇଛି। 10ଟା 6 ବେଳେ ବର୍ତ୍ତମାନ ଆମେ ତ 10ଟା 6ର ବାହାରିବୁ ନିହାତି, ବାହାରୁ ବାହାରୁ 11ଟା 11:30 ହେଇଯିବ। କାରଣ ଏତେ କ'ଣ ଯାଇ କିଛି ଲାଭ ନାହିଁ, ବାକି ଟ୍ରେନ୍ ଫ୍ରେନ୍ ଆସୁଥିବେ। ଏଠି ମୋତେ ଖାଲି ଗୋଟିଏ ଡର ଲାଗୁଛି ଯେ ସିକ୍ୟୁରିଟି ଗାର୍ଡ଼ ଯେମିତି କେହି ଯେମିତି ନଥାନ୍ତୁ। ବାକି ସିକ୍ୟୁରିଟି ଗାର୍ଡ଼ ଥିଲେ ଭଗେଇ ଦେବେ କି ଭିଡ଼ିଓ ତୁମେ ଏଠି କରିପାରିବନି, ରାତିରେ ଏତେ ରାତିରେ ଆସିବାଟା ସେଫ୍ ନୁହେଁ। ତ ବାକି ଭଗବାନଙ୍କୁ ଡାକୁଛି ସେଠି ଯେମିତି କିଛି ଅସୁବିଧା ନ ହଉ। ଆପଣମାନେ ତ ଅଛନ୍ତି, ଆଉ ବାକି କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓ। ଜାଗା ପହଞ୍ଚୁ ପହଞ୍ଚୁ 12ଟା 12:30 ହେଇଯିବ। 12ଟା 12:30ରୁ ଯେଉଁ ହିଟ୍, ସେଇଟା ହେଉଛି ଆମର ମେନ୍ ପଏଣ୍ଟ। 12ଟା 12:30 ପରେ ଯେଉଁ ଆମର ଯେଉଁ କୁହନ୍ତି ନା ସ୍ପିରିଟ୍ ଏଇ ଟାଇମ୍ରେ ଯିବା ଆସିବା କରନ୍ତି, ଗୋଟେ ଅଢ଼େଇଟା ଟାଇମ୍ର, ସେଇ ତାରି ଭିତରେ ବେଶୀ ସ୍ପିରିଟ୍ ଯିବା ଆସିବା କରନ୍ତି, ଯାହାକୁ ତାକୁ ତ ଆମେ ଦେଖିପାରିବାନି, ଯାହାକି ମେହସୁସ କରିବା, ହଁ କିଛି ଗୋଟେ ଆବାଜ ଆସିଲା, ହଁ କିଛି ଗୋଟେ ଏମିତି କିଛି ହେଇପାରିଲା। ମୋ ସାଙ୍ଗ ଆସୁ, ତାପରେ ସାଙ୍ଗ ଆସିଲା ପରେ ଡାଇରେକ୍ଟ ଆପଣଙ୍କୁ ବାଟରେ ଗଲାବେଳେ କଥାବାର୍ତ୍ତା। ଆଉ ଏଣୁ ତେଣୁ ଗପିକି ଆପଣମାନଙ୍କୁ କାହିଁକି ଶୁଖିଲାଟାରେ ବୋରିଂ କରିବୁ କହିଲେ। ଚାଲ। ଆଉ ବର୍ତ୍ତମାନ ଆପଣମାନଙ୍କୁ ଯେମିତିକି ଦେଖେଇଥିଲି, ମୋ ସାଙ୍ଗ ଆସିଲେ ଆମେ ଡାଇରେକ୍ଟ ବାହାରିଯିବୁ ବୋଲି। ଯେମିତିକି ପଛଆଡ଼େ ମୋ ସାଙ୍ଗ ବସିଛି, ରାଜ ବସିଛି, ଆଗ ଆଡ଼େ ଯେମିତିକି ଆମର ଚଲାଉଛି ବୁବୁ ଚଲାଉଛି ଅଜୟ। ଆଉ ବର୍ତ୍ତମାନ ଆମେ ତିନି ସାଙ୍ଗ ସବୁ ବାହାରି ଗଲୁ ଯେମିତିକି ଏକ୍ସପ୍ଲୋର କରିବା ପାଇଁ ବାହାନଗା, ଯେଉଁଠି ଟ୍ରେନ୍ ଆକ୍ସିଡେଣ୍ଟ ହେଇଥିଲା। ଆଉ ବର୍ତ୍ତମାନର ସମୟ କେତେ ଦେଖେଇ ଦେଦି, ଟାଇମ୍ କେତେ?
11ଟା 25।
ବର୍ତ୍ତମାନ ଯେମିତିକି ଦେଖିପାରୁଥିବେ, ଗୁଗୁଲ ଟାଇମ୍ଟା 11ଟା 25 ହେଇଛି ଗୁଗୁଲ ଟାଇମ୍। ଆଉ ବର୍ତ୍ତମାନ ତ ଆମେ ଚାଲିଲୁ, ଦେଖିବା କ'ଣ ହେଉଛି କ'ଣ ନାହିଁ। ଚାଲନ୍ତୁ, ଡାଇରେକ୍ଟ ବାହାନଗା ବଜାର ପହଞ୍ଚିବା। ବାକି ଡର ତ ପ୍ରବଳ ବିଷୟ। ତତେ ରାଜ ଡର ଅଛି କି ନାହିଁ?
ଲାଗିବ ନା।
ମତେ ତ ପ୍ରବଳ ଡର। ତୁ ବି ଡରୁଛୁ? ସମସ୍ତେ ଡରୁଛୁ, କାରଣ କେତେବେଳେ ବି ଆମେ ରାତିରେ ସେ ଜାଗାକୁ କେତେବେଳେ ଯାଇନୁ।
କଥା ମନେ ପଡ଼ିଲା ବେଳକୁ ବହୁତ ଡର ମାଡୁଛି।
କୋଉ କଥା? ଆରେ ମୁଁ ନିଜେ ମୋ ଆଖିର ଦେଖିଛି, ଯେତେବେଳେ ଆମ୍ବୁଲାନ୍ସରେ ନେଇକି ଯାଉଥିବେ ସେ ଲୋକକୁ, କାହାର ହାତ ଥିବନି, କାହାର ଗୋଡ଼ ଥିବନି। ସେ ସିନ୍ କେଉଁମାନେ ଦେଖିଛନ୍ତି ଦୟାକରିକି କମେଣ୍ଟରେ ଜଣେଇବେ। ଯେଉଁମାନେ ବି ବାହାନଗାରେ ଲୋକାଲ ଅଛନ୍ତି, କମେଣ୍ଟରେ ନିଶ୍ଚିତ କରିବେ। ସେ ସିନ୍ ଏବେ ବି ସୁଦ୍ଧା ଆପଣଙ୍କର ମନ ଅଛି କି ନାହିଁ? କହିତେ ଗଲେ ସେ ଦିନଟା ଗୋଟେ ଆମର ବ୍ଲାକ୍ ଡେ ଠାରୁ କେଉଁ କମ୍ ବି ନୁହେଁ। କହିତେ ଗଲେ ଗୋଟେ ତରଫରୁ ବ୍ଲାକ୍ ଡେ ଆମର ଥିଲା। ଆମର ଫାଷ୍ଟ ବ୍ଲାକ୍ ଡେ ଥିଲା ଆମର ପୁଲୱାମା ଆକ୍ରମଣ ଯେଉଁଟା ହେଇଥିଲା। ତାପରେ ଆମର ସେକେଣ୍ଡ ହେଉଛି ଆମର ଯେଉଁଟା ବାହାନଗା ଟ୍ରେନ୍ ଆକ୍ସିଡେଣ୍ଟ, ଯେଉଁଟା ଓଡ଼ିଶାରେ ବହୁତ ହି ଭୟାନକ ହେଇଥିଲା। ଆଜି ବି ସୁଦ୍ଧା କୁହନ୍ତି ଯେ ସେ ଜାଗାରେ ସ୍ପିରିଟ୍ ନିହାତି ଅଛନ୍ତି, କାନ୍ଦ ଶବ୍ଦ ଶୁଭୁଛି। ଦେଖିବା କ'ଣ ହେଉଛି କ'ଣ ନାହିଁ। ବାକି ଆମେ ତ ସବୁ ଡରିକି ଅଛୁ।
କ'ଣ କହୁଛୁ, ତତେ ଆଜି କିଛି ଦେଖିବାକୁ ମିଳିବ ଆମର ବାମୁଣ ଟୁକା କହିବ?
ବାହାନଗା ଟ୍ରେନ୍ ଆକ୍ସିଡେଣ୍ଟ କେବେ ହେଇଥିଲା, କମେଣ୍ଟ ବକ୍ସରେ ଜଣାଇ ଦିଅନ୍ତୁ।
ଆରେ ବାବା, ବହୁତ ଆଉ ଏଇଟା ନିହାତି ଜଣେଇବେ କମେଣ୍ଟ ବକ୍ସରେ, ବାହାନଗା ଟ୍ରେନ୍ ଆକ୍ସିଡେଣ୍ଟ କେବେ କୋଉ ଡେଟ୍ରେ ହେଇଥିଲା ନିଶ୍ଚୟ ଜଣେଇବେ। ଆଉ ରାଜ ତ ତାର ମୋବାଇଲରେ ବ୍ୟସ୍ତ ଅଛି। ତ ଚାଲ, ଡାଇରେକ୍ଟ ବାହାନଗା ବଜାର ପହଞ୍ଚିକି ଆପଣଙ୍କୁ ମାନଙ୍କୁ ଦେଖେଇବୁ। ବାକି ବାହାନଗା ବଜାରରେ ସାୟଦ ପୁଲିସ ଥାଇପାରନ୍ତି, ଆଉ କିଛି ଜଣା ନାହିଁ। ବାକି ସେଦିନ ତ ଆମେ ଆସିଥିଲୁ ରାତିରେ, ଆମକୁ ପୁଲିସ ଧରିଥିଲେ, କହିଥିଲେ କି ଏତେ ରାତିରେ କ'ଣ ପାଇଁ କୋଉଠି ଯାଉଛ କ'ଣ ନାହିଁ, ଏମିତି ପଚରା ପଚରି କରୁଥିଲେ। ବାକି ଚାଲ ଦେଖିବା କ'ଣ ହେଉଛି। ଆଉ ଚାଲ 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 ଚାଲ। ହଁ, ଆଉ ଗୋଟେ କଥା, ଆପଣମାନେ ତା ଭିତରେ ସିନେମାଟିକ୍ ସଟ୍କୁ ଏନ୍ଜୟ କରିନିଅନ୍ତୁ। ଯେଉଁମାନେ ଚ୍ୟାନେଲକୁ ନୂଆ ଆସୁଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, କମେଣ୍ଟ କରିଦିଅନ୍ତୁ, ଗୋଟେ ଗୋଟେ ଲାଇକ୍ କରନ୍ତୁ, ଏଇ ଭିଡ଼ିଓକୁ ଯେତେ ମାତ୍ରାରେ ସେୟାର କରନ୍ତୁ, କାରଣ କହିତେ ଗଲେ ସେ ଦିନ ପୁଣି ମନେ ପଡ଼ିଲେ ରୁମ ଭଳି ଟାଙ୍କୁରି ଉଠୁଛି। ଚାଲ, ଦେଖା ହବ ସିଧା ବାହାନଗା ବଜାର ପାଖରେ। ତ ବର୍ତ୍ତମାନ ଆପଣଙ୍କୁ ମୁଁ ଟାଇମ୍ ଦେଖେଇ ଦେଉଛି, ଟାଇମ୍ଟା ଟିକେ ଦେଖାଦି। ବର୍ତ୍ତମାନ ଟାଇମ୍ ହେଇଛି 12ଟା 7। ତ 12ଟା 7ରେ ଆମେ ଆସିକି ପହଞ୍ଚିଗଲୁ ବାହାନଗା ବଜାର, ଯେଉଁଠିକି ଏଇଠି ଗୋଟେ ପୁଲ ଆପଣମାନେ ଦେଖିପାରୁଥିବେ। ଏଇ ପୁଲ ଆରପଟିକି ଗଲେ ବାହାନଗା ପୁରା ବଜାରଟା ଷ୍ଟାର୍ଟ ହେଇଯିବ। ତାପରେ ଗୋଟେ ରେଲୱେ ଫାଟକ ପଡ଼ିବ, ସେ ଫାଟକ ସାଇଡ଼୍ରେ ହିଁ ପୁରା ଆକ୍ସିଡେଣ୍ଟ ହେଇଥିଲା। ତ ବର୍ତ୍ତମାନ ତା ପୂର୍ବରୁ ଆମେ ଭାବିଛୁ କି ଯିବା କେଉଁଠିକି, ଯେଉଁଠି ଆମର ବାହାନଗା ଯେଉଁଠି ସ୍କୁଲଟା ଥିଲା, ଯେଉଁଠିକି ସବୁ ମୃତଦେହ ଯେଉଁଠିକି ମାନେ ଷ୍ଟକ୍ କରି ରଖାହେଇଥିଲା, ଯେଉଁଠି ତାପରେ ଲୋକମାନେ ଚିହ୍ନିକି ନେଉଥିଲେ। ତ ବର୍ତ୍ତମାନ ଆମେ ସେଇ ଜାଗାକୁ ଯିବା। ଆଉ ଚାଲ, ଫାଷ୍ଟ ବାହାନଗା ସ୍କୁଲକୁ ଯିବା। ସ୍କୁଲର ତାପରେ ଆପଣଙ୍କୁ ଦେଖେଇବି ସ୍କୁଲଟା ବର୍ତ୍ତମାନ ଭଙ୍ଗା ହେଇକି କେମିତି ନୂଆ ବନା ହେଇଛି। ରାତିରେ ତ ବିଶେଷ କିଛି ଦେଖାହେବନି, ବାକି ଆପଣ ଚାଲନ୍ତୁ, ଦେଖିବେ ଯାହା ବି କିଛି ହେଉଛି ଆମ ସହିତ କ'ଣ ନାହିଁ। ଆଉ ଭିଡ଼ିଓରେ ବନି ରୁହନ୍ତୁ ସେମିତି। ଏ ଭାଇରେ!
କୁକୁର, ଆମ୍ବୁଲାନ୍ସ, ବିଲେଇ।
ରବେ, ଡରା ନା ଖାଲି ହେଲଟର।
ଏଇଟା ସେଇ ସ୍କୁଲ।
ଏଇଟା ଭଙ୍ଗା ହେଇଥିଲା ବୋଧେ।
ଏଇଆଡ଼।
ଏଇଠି ରଖିଥିଲେ। ସ୍କୁଲ ଗେଟ୍ କାଇଁ?
ସ୍କୁଲର ଗେଟ୍ ଆରପଟରେ।
ହଁ, ଏଇଟା ସ୍କୁଲଟା।
ଏଇଟା।
ଏଇ ସ୍କୁଲଟା ଏଇଟା।
ଗେଟ୍ ଖୋଲା ଅଛି ନା କଣ? ଏଇଟା ଚାପ ପଡ଼ୁଛି। ତ ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ସେଇ ବାହାନଗା ସ୍କୁଲ। ଆପଣମାନେ ଦେଖିପାରୁଥିବେ ବାହାନଗା ସ୍କୁଲ। ସେ ହେଁ, କ'ଣ ହେଇଛି?
ସେ ଯୋଉ ଷ୍ଟାଚୁଟା ଛିଡ଼ା ହେଇଥିଲା ନା?
ହଁ।
କିଏ ବଇଛି? ଯୋଉ ଷ୍ଟାଚୁଟା ଅଛି ନା, କିଏ ସେଠି ବଇଛି?
ନା ନା, ଭିତରୁ ଭିତରୁ ନା ରାଜ, ସେ ଭୁଲ କରନା, ଭିତରୁ ଯା। ତ ଯେମିତି ଦେଖିପାରୁଥିବେ, ଏଇଟା ହେଉଛି ଆମର ବାହାନଗା ସ୍କୁଲ। ଆପଣଙ୍କୁ ଭିତରୁ ଗେଟ୍ ଭିତରୁ ନେଇକି ଦେଖାଉଛି। କୋଉଠି ଗୋଟେ ସେକ୍ସନ୍ ଥିଲା, ସେଇ ସାଇଡ଼୍ର ସବୁ ରଖୁଥିଲେ। କ'ଣଟା ଏଠି ଗୋଟେ ଗଲା ରଙ୍ଗ ଦେଖାଗଲା।
ମତେ ଏଇଟା ଡର ଆଣୁଛି, କିଏ ବଇଛି ନା କ'ଣ? ନା ଷ୍ଟାଚୁଟା ବେ, ତା ପାଖରେ ଦେଖିନା ଗୋଟେ କ'ଣ ଗୋଟେ।
ପୁରା ରିଏଲିଟି ଲାଗୁଛି।
ନା ନା, ତା ପାଖରେ ଗୋଟେ।
ନା, ମନେ ପଡ଼ିଯାଇଛି ସେ କଥା ସବୁ ଦେଖିଲା ବେଳକୁ। ଆଉ କି ଘଞ୍ଚ ଜଙ୍ଗଲ ଅଛି।
ସେଇଠି ରଖିଥିଲେ ନା?
ଆଉ ବର୍ତ୍ତମାନ ତ ଯେମିତିକି ଆପଣମାନଙ୍କୁ ଦେଖେଇଲୁ ଯେଉଁ ବାହାନଗା ଆମର ଯେଉଁ ସ୍କୁଲ, ତା ପାଖରେ ଆସିକି ଆମେ ବର୍ତ୍ତମାନ ଛିଡ଼ା ହେଇଛୁ। ଡର ବି ଯେତିକି ଜୋରସେ ଲାଗୁଛି, ତା ସହିତ ସେତିକି ଜୋରସେ ମାନେ ସେ ଜିନିଷକୁ ମନେ ପଡ଼ିଯାଉଛି। ଆଉ ବର୍ତ୍ତମାନ ଏଇ ସାଇଡ଼୍ରେ, ଆରେ ଏଇଟା କ'ଣ ରେ? ହେ ଭାଇରେ, ଖତରନାକ ଗଛ! ଗଛ ଦେଖିକି ଜଣେ ଡରିଯିବ ଭାଇ।
ଗାଡ଼ି ବୁଲା।
ହେଁ?
ଗାଡ଼ି ବୁଲା।
ରବେ, ଦେଖିବ ତ, ଗଛ ଦେଖିକି ଜଣେ ଡରିଯିବ। ଏଇଟା ହେଲା ନିମ ଗଛଟେ ତ ଭାଇ।
ଏଇଟା ବୋଧେ, ଏଇଟା ପୁରୁଣାଟା ବୋଧେ, ଏଇଟା ପୁରୁଣାଟା।
କୋଉଠି ରଖିଥିଲା?
ଏଇଟା ପୁରୁଣାଟା ଭାଙ୍ଗି ସାଇଡିକି ନୂଆ କରିଛନ୍ତି।
ପୁରା ଭଙ୍ଗା ହେଇଥିଲା ସେଇଟା।
ନା ନା, ପୁରା ବନା ଯୋଉ ଶବମାନଙ୍କୁ।
ଆଉ ଆପଣମାନଙ୍କୁ ଏହି ସବୁ ସିନ୍ ଦେଖି କିଛି ନା କିଛି ଗୋଟେ ମନେ ପଡ଼ୁଥିବ। ଯଦି ମନେ ପଡ଼ୁଛି, ଦୟାକରିକି ନିଶ୍ଚୟ ଜଣେଇଦେବେ। ଆଉ ଯେମିତି ଦେଖିପାରୁଥିବ, ବାମୁଣର ଅବସ୍ଥା ସିରିୟସ୍। ବାମୁଣ ହେଇକି ବାମୁଣର ଅବସ୍ଥା ସିରିୟସ୍। ବାକି ବେଶୀ ଆମର ରାଜଟା ଟିକେ ଡରୁ ନାହିଁ। ରାଜ ସେ କହୁଛି ଯେ ଏଇଟା ସବୁ ଗଲତ ଫେମି, ଯେହେତୁ ଏଇଟା ଏଇ ଘଟଣାଟା ହେବାକୁ 1.5 ବର୍ଷ ହେଇଗଲାଣି, ତ ସେଥିପାଇଁ। କିନ୍ତୁ ମନ ଭିତରେ ଟିକେ ନା ଟିକେ ଆଶଙ୍କା ରହିଛି।
ଯୋଉଠି ଏଇଠି ଶବ ରଖିଥିଲେ, ଗୁଦା ଗୁଦା ଶବ ରଖିଥିଲେ, ଆଉ ଡର ମାଣ୍ଡିବନି ନା ସେ।
ଭାଇ ରାଜ, ତୋର କିଛି ମନେ ପଡୁଛି? କିଛି ମନେ
ମୁଁ ତ କହୁଛି ଚାଲ ଭିତରକୁ ଯିବା, ବୁଲିକି ଆସିବା।
ହେ ଭାଇ।
ଭାଇ, ଭିତରୁ ଯାଇତେ ଡର ମାଣ୍ଡୁଛି, ପ୍ରବଳ ଡର ମାଣ୍ଡୁଛି।
ଯିବୁ, ଯା ତୁ ଭିତରକୁ ଯା, ଭିଡ଼ିଓ ବନେଇକି ଆ।
ହଁ, ଭିତରୁ ଯା, ମୋବାଇଲ ନେଇ ଯା, ଭିଡ଼ିଓ ବନେଇକି।
ଆଚ୍ଛା ନା, ହେଠିକି ଚାଲ। ଯୋଉଠି ରିଏଲିଟି ଅଛି ପୁରା ସେଠି ଯିବା ଯୋଉଠି।
ରିଏଲିଟି ମାନେ? ଏଟା କଣ ଫେକଟା ନା କଣ?
ଫେକ୍ କାହିଁକି?
ଆଉ?
ଏଠି ବି ଅଛି, ହେଠି ବି ଅଛି।
ମାନେ ବୁଝିପାରିଲିନି କିଛି। ଏଇଠି ସବୁ ଥିଲା ନା ସେଠି ଥିଲା?
ଏଠି ବି ଥିଲା ଭାଇ, ସବୁଆଡେ ଭାଇ ଭର୍ତ୍ତି ଥିଲା। ବାଲେଶ୍ୱର ପର୍ଯ୍ୟନ୍ତ ବି ଭର୍ତ୍ତି ଥିଲା, ବାଲେଶ୍ୱର, ଭଦ୍ରକ ସବୁଆଡେ ଭର୍ତ୍ତି ଥିଲା।
ସ୍କୁଲ ଗୁଡାକର?
ସ୍କୁଲ କାହିଁ, ହସ୍ପିଟାଲ, ସ୍କୁଲ ଏଟା ମାନେ ପାଖରେ ଥିଲା ବୋଲି ଏଠି ସିନା ନେଇ ଆଇଲେ। ଆଉ ହସ୍ପିଟାଲ କିଛି ନେଇଗଲେ, ଆଉ କିଛି ଏଠିକି।
ଆଉ ସେଠି ପାଖରେ ଗୋଟେ ଯୋଉଟା ଅଛି, ସେଟାରେ ବି ରହିଛି।
କୋଉ ପାଖରେ?
ସେଇ ଯୋଉ କହୁଥିଲୁ, ଯୋଉ ରେଲୱେ ଷ୍ଟେସନ ପାଖରେ ଯୋଉ ସ୍କୁଲଟା ରହିଛି।
ହଁ, ହେଠି ବି ରହିଛି ନା।
ଏ ଭାଇ, ତ ଚାଲନ୍ତୁ ଦେଖିବା କ'ଣ ହେଉଛି କ'ଣ ନାହିଁ, କାରଣ ଭିଡ଼ିଓରେ ତ ଆପଣମାନେ ବନି ରହୁଛନ୍ତି। ବାକି ଆମେ ପୁରା ସ୍ପଟ୍ ଉପରକୁ ଯିବୁ ଯେଉଁଠି ଆକ୍ସିଡେଣ୍ଟ ହେଇଥିଲା, ଆଉ ବାକି ତା ପାଖରେ ଗୋଟେ ସ୍କୁଲ ବି ଅଛି। ମୋତେ ତ ଏଠି ବିଶେଷ କିଛି ଲାଗିଲାନି, କିନ୍ତୁ ଷ୍ଟାର୍ଟିଂ ପୁଣି ଆମେ ଡରି ଯାଇଥିଲୁ ଗୋଟେ ଷ୍ଟାଚୁକୁ ଦେଖିକି ଭିତରେ ଆମେ
ଷ୍ଟାଚୁ ଦଉନ, ମୁଁ ନେଇକି ଦେଖି ଆସୁଛି।
ନା ରାଜି, ଯିବୁ ଭିତରକୁ? ଭାଇରେ, କୁକୁର ଫୁକୁର ଗୋଟେ ରାଜ ପାଖରେ ଯାଉଛି। ସେ ଡର ଭୟ କିଛି ନାହିଁ।
ଏଟାରେ ଡର ଭୟ କିଛି ନାହିଁ ଯେ ଛାତିରେ ଛୁଟି ଲୋକ।
ସିରିୟସଲି କହୁଛି ଭାଇମାନେ, ଏଇଠି ଛିଡ଼ା ହେଇଥିଲୁ, ଆମକୁ ଗୋଟେ ଭୁସ୍ କିନା ଗୋଟେ ଆବାଜ ଶୁଭିଲା। ବାକି ମୋତେ ଶୁଭିଛି, ଏକୁ ବି ଶୁଭିଛି, କିନ୍ତୁ ଇଏ କହୁଛି ନା, ଆମର ରାଜ କହୁଛି କ'ଣ ଗୋଟେ ଗାଡ଼ି ଫାଡ଼ି ଆବାଜ ଶୁଭିଥିବ। ଆଉ ବାକି ରାଜ ଯାଇଛି। ହେଁ, ପଳେଇଆ ପଳେଇଆ ବେ।
ପଳେଇଆ। ବୋକା ଚୁଦାଟା, ଏକୁ ଡର ହୁଏ ନାହିଁ, ସତ କଥା, ସିରିୟସଲି ଡର ହୁଏ ନାହିଁ ତାକୁ ଏଇକ୍ଷଣି।
ରାଜ ଯେମିତି ଦେଖିପାରୁଥିବେ, ସେଇ ଜାଗାରେ ଅଛି। ସେ ଭିଡ଼ିଓ କରୁଛି ପୁରା। ସିରିୟସଲି କହୁଛି, ମୋତେ ଗୋଟେ ଆବାଜ ଶୁଭିଛି, କିନ୍ତୁ ଏଟା ଗାଡ଼ି ଆବାଜ କିନ୍ତୁ।
ଆଗକୁ ଯା, ଆଗକୁ ଯା, ଗାଡ଼ି।
କି?
ଆଗେ ଆମେ କେତେବେଳେ ଏରକମ ଭୂତ ଏକ୍ସପ୍ଲୋର କରିନାହାନ୍ତି, ସେଥିପାଇଁ ଡର ଲାଗୁଛି। ଯେଉଁମାନେ ପ୍ରଫେସନାଲ ଭୂତ ଏକ୍ସପ୍ଲୋର କରୁଛନ୍ତି, ସେ କେମିତି ଏକ୍ସପ୍ଲୋର
ଏ ଯେ ମୋବାଇଲ ନେଇକି ଆ, ମୋବାଇଲ ନେଇକି ଆ, ଜଲ୍ଦି ଆ ତୁ ଭାଇ, ଏଠୁ କଟ।
ପଳେଇଆ ପଳେଇଆ। ଆଚ୍ଛା, ଗାଡ଼ି ଚଲା ରେ।
ସବୁ ଗୋଟେ ଗୋଟେ ଏମିତି ଜିନିଷ ଦେଖାଯାଉଛି ଯାହା ଲାଗୁଛି କି ତୁ ଏଇଟା ବ୍ୟାଗଟା ଉଠେଇ ନେଲୁ, ମୋତେ ଲାଗିଲା କି ସାଇଡ଼ରେ ଆସି ମୋତେ ଉଠେଇଥିଲା ସାଇଡ଼ରେ। ହଉ, ତ ବର୍ତ୍ତମାନ ଢେର ତ ଏଠି ତ ଗପାଗପି କଲି ନା, ଆଉ ଏଠି ବେଶୀ ସମୟ ରହିବାଟା ଠିକ୍ ହେବନି। ଚାଲନ୍ତୁ ଆଗକୁ ବଢ଼ିବା। ଆଗକୁ କେଉଁଠିକି ନେଉଛି କ'ଣ ନାହିଁ, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଜାଣିପାରିବେ। ଏଇଟା ହେଉଛି ବାହାନଗର ଆଉ ଗୋଟେ ସ୍କୁଲ।
ରଖିଥିଲେ, ସେଟା ତ କିଛି ଭଙ୍ଗା ଭଙ୍ଗି କଲେନି କି କିଛି କଲେନି।
ନା, ଏଠି ରଖିନାହାନ୍ତି ବେଶୀ, ତ ସେଇ ଜାଗାରେ ରଖା ହେଇଥିଲା।
ଆରେ, ଏଇଟା ତ ପାଖ ହଉଛି ନା।
ରହ ରହ, ଚୁପ୍ ରହ, ସା ଚିଲଉଛି।
ସ୍କୁଲ ମାନେ ସେଟା ଗୋଟେ ଶିକ୍ଷା ମନ୍ଦିର। ମନ୍ଦିର ଭିତରେ ତମେ ଯଦି ଏମିତି କରିବ।
ଭାଇରେ।
ଭାଇ, ମତେ ସ୍କୁଲ କମ ଲାଗୁଛି, ଭୂତ କୋଠି ବେଶୀ ଲାଗୁଛି।
ସବୁଆଡ଼େ ତ ଜଙ୍ଗଲ।
କୋଉଠି?
ଘର।
କାଇଁ, କୋଉଠି ମତେ
ଗୋଳି ନା କଣ?
ଶୋଇଲା କଣ ଭାଇ? ଏ ରବେ। ତମେ କୁଆଡ଼େ ଚାଲିଛ ରାତିର? ଉପରେ। ଭାଇ ସାହେବ, ଏ ଜାଗା ଦେଖନ୍ତୁ। ଆମେ ତିନି ଜଣ ଯୋଉ ସନ୍ଧାନରେ ଯାଉଛୁ। ଏ ବାପରେ! ବର୍ତ୍ତମାନ ଯେମିତି ଦେଖିପାରୁଛୁ, ଏଇଟା ହେଉଛି ବାହାନଗା ବଜାର ରେଲୱେ ଷ୍ଟେସନଟା। ଆଉ ବର୍ତ୍ତମାନ ଆମେ ତ ଆସିଥିଲୁ, ଯେମିତି ଦେଖିପାରୁଥିବେ ପୁରା ରେଲୱେ ଷ୍ଟେସନଟାକୁ, ପୁରା ରେଲୱେ ଷ୍ଟେସନ ଦେଖିପାରୁଥିବେ। ଏଇଟା ହେଉଛି ଆମର ମେନ୍ ପଏଣ୍ଟ, ଯେଉଁଟାକି ଆମର ଯେଉଁ ରେଲୱେ ଗେଟ୍ ଯେଉଁ ଅଛି, ସେ ଗେଟ୍ ପାଖରୁ ଆଗକୁ ଯାଇଥିଲା ଆମର ଯେଉଁ ଆକ୍ସିଡେଣ୍ଟ ହେଇଥିଲା।
କ'ଣ ଗାଡ଼ି ଲେଫ୍ଟ ସାଇଡ୍ ନା ରାଇଟ୍ ସାଇଡ୍?
ଲେଫ୍ଟ ରାଇଟ୍ ଏଗୁଡ଼ାକ ବି ଥିଲାନି, ଏଇ ଯେଉଁ ମଝିରେ ଏଇଟା ବି ଥିଲାନି।
ଏ ଯୋଉ ବ୍ୟାରିକେଡ୍ ଅଛି, କିଛି ନଥିଲା।
ଏଇ ସେପଟେ ଟ୍ରେନ୍ ଛିଡ଼ା ହେଇଛି ଦେଖ।
ଏଇ ଯୋଉ ମାଟି ପଡ଼ିନି କି ଯୋଉ ଲେଫ୍ଟ ସାଇଡ୍, ଏଇ ମାଟିଟା ଆଗରୁ ପଡ଼ିନଥିଲା, ଏଇଟା ସବୁ ପୁରା ନଈ ଥିଲା। ନଈ ଭିତରେ ବି ସବୁ ପଡ଼ିଥିଲା ଯେ ଭିତରେ ଆଣି ଠେଲି ପେଲିକି ଆଣି ପକେଇଥିଲେ।
ଉପରକୁ ଯିବା।
ତୁ ଚାଲ ନା, ଏଟା ପୁରା ଷ୍ଟେସନ ଆସିବ।
ଏଇଟା ଏଇପଟେ ଦେଇକି।
କୋଉଠି ଆକ୍ସିଡେଣ୍ଟ? ଏଇଠି ହେଇଥିଲା ବୋଧେ।
ଏଇ ପଏଣ୍ଟଟା ପୁରା କିଛି ନଥିଲା ଇଆଡ଼େ, ଏଇ ପଏଣ୍ଟଟା।
ଗାଡ଼ିଟା ସେଇଠି ରଖିଦିଆ। ଏଟା କାଟ ହେଇନାହିଁ।
ତ ବର୍ତ୍ତମାନ ଆସିକି ଆମେ ପହଞ୍ଚିଗଲୁ ଫାଇନାଲି ଯେଉଁଠି ସ୍ପଟ୍, ଯେଉଁଠି ଆକ୍ସିଡେଣ୍ଟ ହେଇଥିଲା, ସେଇ ଜାଗାରୁ ନେଇକି ପୁରା ଗେଟ୍ ଆରପଟ ଯାଏଁ ପୁରା ଆକ୍ସିଡେଣ୍ଟ ହେଇଥିଲା। ତ ବର୍ତ୍ତମାନ ଆମେ ତ କିଛି ଏଇ ଜାଗାରେ ପୁରା ଲାଇଟ୍ ଫାଇଟ୍ ପୁରା ଅନ୍ ଅଛି, ଯେମିତି ସେପଟ ସାଇଡ଼୍ରେ ଦେଖିପାରୁଛ ଲାଇଟ୍ ପୁରା ଲାଷ୍ଟ ଯାଏଁ ଲାଇଟ୍, କିନ୍ତୁ ସେଇଠୁ ଆରପଟିକି ଆଉ କିଛି ବି ଲାଇଟ୍ ନାହିଁ। ତ ବର୍ତ୍ତମାନ ଆମେ ଏଇ ଜାଗାରେ କିଛି ସମୟ ପୁରା ମେନ୍ ଷ୍ଟେସନକୁ ଯିବା, ଷ୍ଟେସନ ପାଖରୁ ତାପରେ ଆସିବା ସେପଟ ସାଇଡ଼କି ଦେଖିବା। ଚାଲ, ବର୍ତ୍ତମାନ ଟାଇମ୍ କେତେ ହେଇଗଲାଣି ରେ ବୁବୁ? ଦେଖାଦି ଟାଇମ୍। ନିହାତି 12ଟା 12:30 ପାଖ, 12ଟା ତ ଦେଖିଥିଲି, 12:30 ପୁରା ରାଇଟ୍। ଚାଲ ଆଗକୁ ବଢ଼ିବା। ଏଇଟା ଗୋଟେ ଦୂରରୁ କ'ଣ ଏଇଟା? ଏଇଟା ମୁଁ ବି ତ ଇଏ ସେପଟେ ଟ୍ରେନ୍ ଆଇଲାଣି। ଏଇଟା କ'ଣଟା?
କପଡ଼ା ଫପଡ଼ା କିଛି ଲାଗିଛି।
ଆରେ ସେଇ ଜିନିଷ ତ ଦେଖିକି ଖତରନାକ ଡର ଲାଗିଲାଣି। ଆକ୍ଚୁଆଲି ଦୂରରେ ମୋତେ ଲାଗୁଛି ଏଇଟା ଯେହେତୁ ବିଲଟା ଅଛି, ସେ ଜାଗାରେ କିଛି ଗୋଟେ ବୁରା ଫୁରା ଥିବ ବୋଧେ।
ଏଟା ମତେ ଲାଗୁଛି ଯୋଉ ତଳା ଫଳା ପକେଇବା ପାଇଁ ଯୋଉ କଣଟା ରଖନ୍ତି ନା, ପାଳଭୂତ।
ହଁ।
ସେଇଆ କଥା।
ଭଗବାନଙ୍କ ଦୟାରୁ ଆମର ପାଳଭୂତ ନ ହେଇଯାଉ।
ହଲୁଛି ବେ ସେଟା।
ହଁ।
ଯେମିତି ଲୋକ ଗୋଡ଼ ଟେକନ୍ତିନି କି, ସେମିତି ଦେଖାଗଲା।
ହଁ, ଏଇବା ଉଡୁଛି ବେ।
ସିରିୟସଲି, ଏଟା ଯେତେ ପାଖକୁ ଆସୁଛନ୍ତି ଅଲଗା ଅଲଗା ଦେଖାଯାଉଛି ନା?
ମାନେ ଆଗକୁ ତ କଳା ରଙ୍ଗ ଦେଖାଯାଉଛି ନା?
ହଁ, ସେଇଟା ବା ମୁଁ କହୁଛି, ଯେତେବେଳେ ଉଡ଼ିଲା ଏବେ କିଏ ଗୋଡ଼ଟା ଉପରକୁ ଟେକିଲା ଲାଗିଲା।
ହଲୁଛି।
ଭାଇ।
ଏଇଠୁ କଣ କ୍ୟାପଚର କର, କ୍ୟାପଚର କର, କଣ ଦେଖାଯାଉଛି କି?
ସେ ପୁରା ଲାଇଟ୍ ସିଧାରେ ଅଛି, ଦେଖାଯାଉନି।
ଅଲଗା କିଛି ଜାଗା।
ଏଇଟା ହଉଛି ଗଦିଟା, ସିଟ୍।
ତ ବର୍ତ୍ତମାନ ଯେମିତି ଦେଖିପାରୁଥିବ, ଏଇଟା ହେଉଛି ଯେଉଁ ଗଦିଟା, ଯେଉଁ ଆମର ସିଟ୍ର ଯେଉଁ ତା ଫୋମ୍ଟା କିଛି ବି ଏପର୍ଯ୍ୟନ୍ତ ପଡ଼ିକି ଅଛି ନା ଭାଇରେ। ଏଇଟା ଗୋଟେ କି ଜିନିଷ ଏଇ? ଏବେ ଗୋଟେ ପ୍ଲେଟ୍ ଏଇଟା କ'ଣ ବେ? ର ର ର, ଏଇ ସାଇଡ଼ରୁ ଏଇଟା କ'ଣ ସବୁ ପଡ଼ିଛି ଏଇଟା? ଏ ହେଇ କାଦ ବେ, ଏ ହେ।
କହୁଛି କାଦ ଏପଟେ।
ଏଇଟା କ'ଣଟା?
ସେଇଟା ଦେଖ, ସେଇଟା।
ଏଟା କିସ?
ସେଇଟା ଦେଖ ତ।
ଦେଖି ଯା, କାଦ ସବୁ।
ଦେଖି ଦେଖି ଦେଖି।
ଟ୍ରେନ୍ ଟୁକୁଡ଼ା ବେ।
ହଁ।
ଟ୍ରେନ୍ ଟୁକୁଡ଼ା।
ଏ ଯୋଉ ଟ୍ରେନ୍ ଯେଉଁ ତା ଇଏ ଯେଉଁ କହନି ତା ପ୍ଲାଷ୍ଟିକ ଗୁଡ଼ା ଯୋଉ।
ହଁ, ଯୋଉ ବଗିରୁ ଭାଙ୍ଗି, ଇସ୍, କାଦ କିସ, ଯୋଉ ବଗିରୁ ଭାଙ୍ଗିଥିଲା ନା?
ସତେ ବେ।
ଏଇ ଯୋଉ ଆମର ଇଏ ବଗିଟା ଯୋଉ ଆଗା କି ବଗିନି?
ଏ ଯୋଉ
ଯୋଉ ପୁରୀ ହାଉଡ଼ା ଯୋଉ ନି ନା?
ହଁ।
ସେଇ ଏଇ କଲରଟା, କରମଣ୍ଡଳଟା ତ ଆମର ରେଡ୍ କଲରଟା ଥିଲା।
ଏ ଭାଇ।
ଏ ପୁରୀ ହାଉଡ଼ା ଯୋଉ ଆସେନି ନା?
କେମିତି ଦେଖିପାରୁଥିବେ ଆପଣମାନଙ୍କୁ ଭାଇ, ଏବେ ବି ସୁଦ୍ଧା ଏଇ ଜାଗାରେ ଟୁକୁଡ଼ା ଆପଣମାନଙ୍କୁ ଦେଖିବାକୁ ମିଳିବ, ଯୋଉ ଟ୍ରେନ୍ ଟୁକୁଡ଼ା।
ଆଉ ଯାହା ପଡ଼ିଥିବ ଆମେ ବି।
ବାକି ସ୍ପିରିଟ୍ ତ ମୁଁ ଖାଲି ଗୋଟିଏ ଜିନିଷ ମେହସୁସ କରୁଛି ସେଇ ଜାଗାକୁ। ତ ବର୍ତ୍ତମାନ ଯେମିତି ଦେଖନ୍ତୁ, ଏବେ କାହିଁ କିଛି ଦେଖାଯାଉନି। ହଁ ଭାଇ, ଏଇପଟେ ଏଇପଟେ ଏଇ କାଦ ପୁରା ହେଇଗଲୁ ଆମେ। ତ ବର୍ତ୍ତମାନ ଆମେ ଚାଲିଛୁ ରେଲୱେ ଷ୍ଟେସନକୁ। ରେଲୱେ ଷ୍ଟେସନରେ ଯାଇକି ଆମେ ଦେଖିବୁ, ରେଲୱେ ଷ୍ଟେସନ ଯାଇକି ଦେଖିବୁ କ'ଣ, ସେଇଠି କିଛି ସମୟ ବସିବୁ, ତାପରେ ଯେତିକିବେଳେ 1 2ଟା ହେଇଯିବ ତାପରେ ଯାଇକି ଆମେ ବାହାରିବୁ। ତ ଚାଲ, ବର୍ତ୍ତମାନ ରେଲୱେ ଷ୍ଟେସନ ଆମେ ଚାଲି ଚାଲି ଚାଲିଛୁ। ଗାଡ଼ିକି ତ ହେଁ?
କେତେବେଳେ ଦେଖାଯାଏ? ସ୍ପିରିଟ୍ କେତେବେଳେ ଦେଖାଯାଏ?
ସ୍ପିରିଟ୍ ନା? ସ୍ପିରିଟିଙ୍କର ଟାଇମିଂ ସେମିତି କିଛି ନଥାଏ।
ନା, ମିନିମମ୍ ଗୋଟେ ଏଭରେଜ ଟାଇମ୍ ଥିବ ନା ତାର ଧର।
ରାଜା ଜାଣିଥିବ, ରାଜାର ଏକ୍ସପିରିଏନ୍ସ ଅଛି ରାତି ଅଧିକା ଯିବାର। ହେଁ।
ଯୋଉ କୁହନ୍ତିନି କି, ଯୋଉ ଗୋଟେ ଲୋକ ମଲା ପରେ ଯୋଉ 11 ଦିନ ପାଳନ୍ତି କୋଉଥିପାଇଁ?
ହଁ।
11 ଦିନ ପର୍ଯ୍ୟନ୍ତ ସେ ଲୋକ ତମ ଘରେ ହିଁ ରହିଥାଏ, ତମେ କିନ୍ତୁ ତାକୁ ଦେଖିପାର
ଆରେ ଯୋଉ ଆମର ଟ୍ରେନ୍ ଆକ୍ସିଡେଣ୍ଟଟା ହେଲା, ସବୁ ଲୋକ କଣ ଡେଡ୍ ବଡି ପାଇଲେ କି?
ନାହିଁ।
ସବୁ ଲୋକ ଡେଡ୍ ବଡି ପାଇଲେ? ଯୋଉମାନଙ୍କର ଡେଡ୍ ବଡି ପାଇଲେ, ଯୋଉମାନଙ୍କର ନ ଡେଡ୍ ବଡି ପାଇଲେ, ତାକୁ କୋଉଠି ଫିଙ୍ଗିଦେଲେ, କୋଉଠି ପୋତିଦେଲେ କି କିଛି କରିଦେଲେ ସେ ଡେଡ୍ ବଡି ମେଣ୍ଟେଇବା ପାଇଁ।
କରମଣ୍ଡଳ କି ବେ? କ'ଣ ବେ?
ଏ ଯୋଉ
ଏ ଭାଇ, ଟ୍ରେନ୍ ଆକ୍ସିଡେଣ୍ଟରେ ଯୋଉ ଖୁଣ୍ଟି ଗୁଡ଼ା ଯୋଉ ଗଡ଼ି ପକେଇଥିଲା ନା?
ଗଡ଼ି ପଡ଼ିଥିଲା, ଯୋଉ ବାଡ଼େଇ ଖୁଣ୍ଟି ଆଡ଼େ ଗଡ଼ି ପଡ଼ିଥିଲା, ରେଲୱେ ଖୁଣ୍ଟି ଆଡ଼େ।
ଛିନଛତ୍ର କରିଦେଇଛି। ମତେ ଲାଗୁଛି ଏଇ ସାଇଡ୍ର ସାୟଦ ଆକ୍ସିଡେଣ୍ଟଟା ଅଛି।
ମିଳିବ ସେଠି।
ର ର।
ଏଇ ସାଇଡ୍ର ନୁହେଁ, ଏଇ ସାଇଡ୍ଟା।
ପୁରା ଏଇ ସାଇଡ୍ଟା ପୁରା ଆକ୍ସିଡେଣ୍ଟ ହେଇଛି, ବର୍ତ୍ତମାନ ଏଟାକୁ ପୁତା ହେଇଯାଇଛି।
1.5 ବର୍ଷ ପାରିଲାନି ନା?
ହଁ ଭାଇ। ତ ଆମେ ଯେତେ ଷ୍ଟେସନ ଆଡ଼କୁ ଆଗକୁ ବଢ଼ି ବଢ଼ିଆ ଯାଉଛୁ, ସେତେ ଆମକୁ କିଛି ନା କିଛି ଗୋଟେ ଅଲଗା ଅଲଗା ଜିନିଷ ଦେଖିବାକୁ ମିଳୁଛି। ବର୍ତ୍ତମାନ ଟ୍ରେନ୍ର ଟୁକୁଡ଼ା ଦେଖିବାକୁ ମିଳିଲା। ଆଉ ଏବେ ତ ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ ଭାଙ୍ଗି ଭୁଙ୍ଗି ହେଇଛି ଯେଉଁ ଜାଗା ଗୁଡ଼ା, ସେଇଟା ଦେଖିପାରୁଥିବେ। ଭାଇ, ଖତରନାକ ଏଗୁଡ଼ା ଦେଖିଲା ବେଳକୁ ମାନେ ସିରିୟସଲି କହୁଛି, ମୁଣ୍ଡ ବିନ୍ଧା ହେଉଛି। କାରଣ ଏଇ ବ୍ୟାରିକେଡ଼ରେ କେତେ ଜଣ ବାଡ଼େଇକି ବି ଲୋକ ଯାଇଥିବେ କ'ଣ ନାହିଁ, ବହୁତ କିଛି ମନର ଚିନ୍ତାଧାରା ପଳେଇ ଆସିଛି।
ଧର ଏଇ ଯୋଉ ଷ୍ଟେସନ ପାଖରେ ଯୋଉ କିଛି ଲୋକ ଯିବା ଆସିବା
କେହି ଦେଖ, ବର୍ତ୍ତମାନର ଟାଇମ୍ କେତେଟା ହେଇଛି? 12:30। ଦେଖିଲେ, 12:30ରେ କେହି ଲୋକ ନାହାନ୍ତି। ବାକି ଲାଇଟ୍ ଫାଇଟ୍ ତ ସବୁ ଅଛି, କିନ୍ତୁ ଗୋଟେ ବୋଲି ଲୋକ ନାହାନ୍ତି।
7ଟା 7:30 ଟାଇମ୍ରେ ଲୋକ ଯିବା ଆସିବା କରୁଥିବେ ନା, କୌଣସି ଲୋକ ବି ଯିବା ଆସିବା କରୁଥିବେ।
ଏଇଟା କ'ଣ?
ଯୋଉ ଟ୍ରେନ୍ ପଟେ ନୂଆ ନୂଆ ବନାନ୍ତିନି କି?
ହେଁ।
ଟ୍ରେନ୍ ପଟରି ଯୋଉ ନୂଆ ନୂଆ ବନାନ୍ତି, ମାଟି ପଡ଼ିଲା, ମାଟି ପଡ଼ିଲା ପରେ ଇଏ ତା ଉପରେ ପଡ଼ିବ, ପୁଣି ତା ଉପରେ ମାଟି ପଡ଼ିବ, ପୁଣି ତା ଉପରେ ଏଇଟା ପଡ଼ିବ, ଏମିତି କରି କିଛି
ହଁ। ତୋର ଏସବୁରେ ଏକ୍ସପିରିଏନ୍ସ ଆଇଲା କୋଉଠି?
ସବୁ ଜିନିଷ କିଛି ନା କିଛି ମୁଁ ଶୁଣିଛି, ମତଲବ ତାପରେ ଯାଇକି ଯୋଉ ଚିପ୍ସ ପଡ଼ିବ, ତାପରେ ଖସିବନି କିଛି, ଖସିବନି, ଯୋଉଟାକି ଖସିବନି।
ଗୋଟେ ଟ୍ରେନ୍ଟା ଆସିଛି ନା? ଆଉ ବର୍ତ୍ତମାନ ବର୍ଷା ବି ପକାଉଛି ଧୀରେ ଧୀରେ, ଆଉ ସେଥିପାଇଁ ଆମେ ଆଉ ଆଗକୁ ନ ଯାଇକି ଆମେ ଯାଇଥାନ୍ତୁ ସେପଟିକି। ଆଉ ବର୍ତ୍ତମାନ କିଛି ଏଇ ଜାଗାରେ ଏଖିଣା ରହିଯିବା, ବର୍ଷାଟା ଛାଡ଼ୁ, ତାପରେ ଦେଖିବା। ଆଉ ବର୍ଷା ପକାଉଛି, ସେଥିପାଇଁ ଆରପଟିକି ଆମେ ଯାଇପାରିନୁ। ଆପଣମାନେ ଥରେ ବର୍ଷା ଆବାଜ ଶୁଣି ନିଅନ୍ତୁ। ସମୟ ସହିତ ସହିତ ଆମେ ବି ବର୍ଷା ଟିକେ କଟିଲେ ପଳେଇଯିବା। କେଉଁଠିକି? ଆରପଟିକି ପଳେଇବା। ବର୍ତ୍ତମାନ ଆମେ ଚାଲିଲୁ ଆର ସାଇଡ଼କି, ଯେଉଁ ସାଇଡ଼କି ଆପଣମାନଙ୍କୁ କହୁଥିଲୁ ଦେଖେଇବା ପାଇଁ। ଆର ସାଇଡ଼ରେ ଆଶା ଅଛି କିଛି ନା କିଛି ଗୋଟେ ଦେଖିବାକୁ ମିଳିବ। ବାକି ପାର୍ଟସ୍ ଗୁଡ଼ିକ କହୁଛି, ସ୍ପିରିଟ୍ କଥା ନୁହେଁ। ସ୍ପିରିଟ୍ ତ କାହିଁ ଏପର୍ଯ୍ୟନ୍ତ ଆମକୁ ଦେଖା ହେଇନାହିଁ। ଆଉ ଏଇଠି ତ ଯେମିତି ଆପଣମାନଙ୍କୁ ଦେଖେଇକି ଯାଇଥିଲି। ଆଉ ବର୍ତ୍ତମାନ ଆପଣମାନେ ସେଇ ସାଇଡ଼୍ରେ ଯେମିତି ଦେଖିପାରୁଥିବେ, ସବୁ ପଡ଼ିଛି, ଯେମିତିକି ଏଇ ଯେଉଁ ଇଲେକ୍ଟ୍ରିକ୍ ପୋଲ୍ ଗୁଡ଼ାକ ସବୁ ସାଇଡ଼୍ରେ ସବୁ ପଡ଼ିଛି, ରେଳ ଧାରଣା ବି ତା ସାଇଡ଼୍ରେ ପଡ଼ିଛି। ଯେଉଁଗୁଡ଼ାକ ଦେଖିପାରୁଥିବେ ପୁରା ଇଏ ହେଇଯାଇଛି, କହନି ଆମର ଜଙ୍ଗଲ ଭିତରେ ପୁରା ପଶି ଯାଇଛି। କ'ଣ ବେ ହୁଁ ହୁଁ ହେଇକି ଦେଖାଉଛି କ'ଣ? ଏ ହେ, ଏ ତୁ ଭାଇ ଡରାନା ଖାଲି ଖାଲିଟାର। ଏଇଟା କ'ଣ?
ଏ କପଡ଼ା।
ସିଟ୍ଟା
ଦେଖୁଛୁ ନା? ଦେଖ ଦେଖ ଦେଖ, ଯୋଉ ଲୋକମାନଙ୍କର କପଡ଼ା ଦେଖ, ଦେଖ କପଡ଼ା ଦେଖ, ଲୋକମାନଙ୍କର ଯୋଉ କପଡ଼ା, ଶାଢ଼ୀ ନା ଏଟା କ'ଣଟା ବେ ସେଇଟା ଯୋଉ।
ତ ବର୍ତ୍ତମାନ ଆମେ ସବୁ ଯିବୁ ଆରପଟ ସାଇଡ଼କି, ଯେମିତିକି ଏଇଟା ହେଉଛି ରେଲୱେ ତା ଫାଟକ ଆରପଟ ସାଇଡ଼୍ ଯିବା। ଚାଲ ଚାଲ ଚାଲ। ସେପଟୁ କ'ଣ ଗାଡ଼ି ଆଇଲାଣି।
ମତେ ଟିକେ ଦେଖଉନ।
ହଁ।
ମୁଁ ଯେତେ ଜିନିଷ ଟେକି ଟେକି ବୋହି ବୋହି ନେଇକି ଯାଉଛି, ମୋ ଗୋଡ଼ ହାତ ବଥା କଲାଣି।
ଛୁଆଟାର ପରିସ୍ଥିତି ବହୁତ ବିକଳାଙ୍ଗ।
ଏପଟ ସାଇଡ଼୍ ପୁରା କାଦ। ଏ ହେ, ଆଉ ହବନି।
ଯେ ଟ୍ରାକ୍ ଆଡ଼େ ଯୋଉ ନୁହେଁ ନା, ସେ ଯୋଉ ଭାଙ୍ଗିଥିଲା ଏଠି ପଡ଼ିଛି ନା।
ତ ଆମେ କିଛି ସୋସାଇଟିକି ଯାଇପାରିଲୁନି, ତଥାପି ଆମେ ଟ୍ରାଏ କରୁଥିଲୁ ଯିବା ପାଇଁ। ଯେଉଁ କାଦରେ
ଟ୍ରାକ୍ ଉପରେ ଗଲେ କେତେ?
ଟ୍ରାକ୍ ଉପରେ ଯିବାଟା ବି ସେଫ୍ ନୁହେଁ, କାରଣ ଟ୍ରେନ୍ ଫ୍ରେନ୍ ରାତିରେ କେତେବେଳେ ବି ଆସିବ। ଆଉ ତାପରେ ମେନ୍ ଏଇ ସାଇଡ଼ଟା ପୁରା କାଦ, ଯେଉଁ ସାଇଡ଼୍ ସ୍ପଟ୍ ଆକ୍ସିଡେଣ୍ଟ ହେଇଛି ସେ ପୁରା କାଦ।
ବାଡ଼ା ଫାଡ଼ା କିସ ପାଇଁ ଲଗେଇଛନ୍ତି?
ତା ବାଡ଼ା ଲଗେଇଛନ୍ତି ତାଙ୍କ ସୀମାରେଖା। ଆଉ ତ ପୁରା କାଦ ଅଛି, ସେ ଟ୍ରାକ୍ ଫ୍ରାକ୍ ସବୁ କାଦ ଅଛି। ତ କ'ଣ? ବାକି ସେମିତି କିଛି କ୍ଲୁ ଦେଖିବାକୁ ମିଳିଲାନି ଆମକୁ। ଆମେ ଭିଡ଼ିଓ ବନେଇବା ଭିତରେ ଜଣେ ଆଇଲେ, ଯେଉଁ ଆମର ରେଲୱେ ଷ୍ଟେସନର ଗାର୍ଡ଼ ଥିଲେ। ମୁଁ ବାକି ତାଙ୍କର କ୍ଲିପ୍ କିଛି କାଢ଼ି ପାଇଲିନି। ମୁଁ ଯେତିକି କ୍ଲିପ୍ କାଟୁଥିଲି ଲୁଚେଇକି, ଓହୋ, ଗେଟ୍ ପଇଲା, ମୁଁ ଡରିକି ଛାନିଆ। ବାକି ମୁଁ ଯେତେବେଳେ ଲୁଚେଇକି କ୍ଲିପ୍ କାଟୁଥିଲି, ମୁଁ ସେତିକି ଯେଉଁ ତଳେ ରଖି ଯେଉଁ ଫୋନ୍ଟା ଅନ୍ କରୁଥିଲି, ବାକି ଫୋନ୍ଟା ଲାଇଟ୍ଟା ଫ୍ଲାସ୍ କଲା। ସେଥିପାଇଁ ସେ ପଚାରିଲେ, ଲାଇଟ୍ କ'ଣ ପାଇଁ ଏଠି ଅନ୍ ଅଛି? ମୁଁ କହିଲି ନାଇଁ, କିଛି ନାହିଁ। ଆଉ ଲାଇଟ୍ ଆଉ ବନ୍ଦ କରିଦେଲି। ଯେଉଁ ବନ୍ଦ କରିଦେଲି, ସେ ଭିଡ଼ିଓ ଅଫ୍। ଆଉ ସେଇଠୁ ଭିଡ଼ିଓ ଅଫ୍ କରିଦେଲୁ। ସେ ଆମକୁ ୱାର୍ଣ୍ଣିଂ ଦେଲେ କି କହିଲେ ଏଠୁ ବର୍ତ୍ତମାନ ତ ଟାଇମ୍ କେତେ ହେଲାଣି ରାଜ, ଟିକେ ଦେଖନ୍ତୁ। 2ଟା ପାଖାପାଖି।
ଗୁଗଲ ଟାଇମ୍ ଦେଖୁଛି, ଗୁଗଲ ଟାଇମିଂ।
2ଟା 8 ହେଲାଣି ବର୍ତ୍ତମାନର ଟାଇମ୍, 2ଟା 8 ହେଲାଣି। 2ଟା 8 ଭିତରେ ଆମେ ଅଛୁ କେଉଁଠି? ବାହାନଗା ବଜାର ଉପରେ, ପୁରା ଉପରେ ନୁହେଁ ତ, ଯେଉଁଠି ଆକ୍ସିଡେଣ୍ଟ ହେଇଥିଲା ସ୍ପଟ୍ ଆମର, ସେଇ ସିଧାରେ ଆକ୍ସିଡେଣ୍ଟ ହେଇଥିଲା, ଆମେ ସେଇ ସ୍ପଟ୍ ପାଖାପାଖିରେ ଅଛୁ। ଆଉ ବର୍ତ୍ତମାନ ଆମେ କ'ଣ କରିବୁ ନା ଘରକୁ ପଳେଇବୁ, କାରଣ ଦୁଇ ଦୁଇ ଥର ୱାର୍ଣ୍ଣିଂ ଦେଲେଣି। ଆଉ ତାପରେ ଯଦି ଆମେ ନ ମାନି ଯଦି ଭିଡ଼ିଓ ପାଇଁ ଯଦି ରହିବା, ତାହେଲେ କିଛି କଥା ଠିକ୍ ହେବନି, କିଛି ବି ଆମକୁ କହିପାରନ୍ତି, ଯଦି କିଛି ଫାଇନ୍ ବି ଲଗେଇ ପାରନ୍ତି, ଆଉ ବାକି ପୁଲିସ ବାଲାଙ୍କୁ ବି ଡାକି ପାରନ୍ତି। ସେଥିପାଇଁ ଆମେ ଆଉ ରାତିର ଆପଣଙ୍କୁ ପୁରା 3ଟା 4ଟା ଯାଏଁ ରହିକି ଦେଖେଇ ପାରିଲୁନି, 2ଟା ଯାଏଁ ରହିଛୁ। 2ଟା ଭିତରେ କାହିଁ ଆମକୁ ବେଶୀ କିଛି ସ୍ପିରିଟ୍ ଦେଖିବାକୁ କାହିଁ ମିଳିନାହିଁ, ସ୍ପିରିଟ୍ର ଯେଉଁ ମେହସୁସଟା। ବାକି ମୋତେ ୟା ଭିତରେ ଥରଟେ ସ୍ପିରିଟ୍ ମେହସୁସ ହେଇଛି। କେଉଁଠି? ଯେଉଁଠି ବାହାନଗା ଆପଣଙ୍କୁ ଯେଉଁ ସ୍କୁଲ ଦେଖେଇଲି, ସେ ସ୍କୁଲ ପାଖରେ, ଫାଷ୍ଟ ସ୍କୁଲ ପାଖରେ, ସେଇ ଜାଗାରେ ମୋତେ ଟିକେ କାହିଁ ଲାଗିଲା କି ଗୋଟେ ଧୁସ୍ କିନା ଆବାଜ ହେଲା ତାଙ୍କ ବାକି ତାପରେ ଆମର ବୁବୁ ବି ଡରି ଯାଇଥିଲା। ଆଉ ତୋତେ କିଛି ଫରକ ପଡ଼ିଲା ନା ପଡ଼ିଲାନି? କିଛି ନାହିଁ। ଆଉ ବାକି ଆପଣମାନେ ଯଦି ଭାବୁଥିବେ କି ବାହାନଗାର ଏବେ ବି ସୁଦ୍ଧା ସ୍ପିରିଟ୍ ଅଛି, ମୁଁ ଗ୍ୟାରେଣ୍ଟି ଦେଇକି କହିପାରିବି ବାହାନଗାର କିଛି ବି ସ୍ପିରିଟ୍ ନାହିଁ। ବାକି ଗୋଟେ ଯେଉଁମାନେ ବି ଭିଡ଼ିଓ ବନାଉଛନ୍ତି, ଏଠି ଅଛି, ଇଏ ଅଛି, ଏଇ ଖସଖସ ହେଲା, ଇଏ ହେଲା, ବାକି ଏଗୁଡ଼ା ସବୁ ଅଫୁଆ ଫେଲଉଛନ୍ତି। ଆଉ ହେଁ।
ଫେକ୍ ଆଡ଼।
ହଁ, ଫେକ୍ ଯେଉଁଟାକ। ତ ବାକି ମୁଁ ଆପଣମାନଙ୍କୁ ସଚାଇ କ'ଣ ଦେଖିଥିଲି। ମୁଁ 2ଟା ଯାଏଁ ରହିଛି, ଯେଉଁଟାକି ମାନେ କହିତେ ଗଲେ ଏଇ ଟାଇମ୍ର ସ୍ପିରିଟ୍ ମାନଙ୍କର ଯାତାୟାତ ସମୟ। ମୁଁ ଏତିକି 2ଟା ସମୟ ଯାଏଁ ଅଛି, ତଥାପି ମୋତେ କିଛି କାହିଁ ସେମିତି ମେହସୁସ ହେଲାନି କି ଦେଖାଗଲାନି। ତ ସେଥିପାଇଁ ମୁଁ ଆପଣଙ୍କ ସହିତ ଯାହା ବି ମୋ ଏକ୍ସପିରିଏନ୍ସ ରହିଛି ଆପଣଙ୍କୁ ସେୟାର କଲି। ଆଉ ସ୍ପିରିଟ୍ ଫିରିଟ୍ ବାକି କିଛି ନାହିଁ। ଆଉ ରହିଗଲା ନା କ'ଣ? ଓହୋ, ଗେଟ୍ ପଡ଼ୁଛି, ରହିଗଲା। ଆଉ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ଆପଣମାନେ ଯଦି ଆସୁଛନ୍ତି 2ଟାରୁ ଅଧିକା ସମୟ ରୁହନ୍ତୁନି, କାରଣ ଜାଗା ବି ଏକରେ ଭଲ ନୁହେଁ, ତା ସହିତ ଲୋକମାନେ ବି ଚୋରି ଚାରି ସମ୍ଭାବନା ରହିଛି। ଆଉ କାହିଁ ମୋ ସହିତ ତ ସେମିତି ଘଟଣା ଘଟିନି, ବାକି ମୋର ଯେତିକି ଏକ୍ସପିରିଏନ୍ସ ମୁଁ ଆପଣଙ୍କୁ ଜଣେଇଲି। କେତେ ଜୋରସେ ଟ୍ରେନ୍ ଯାଉଛି କିରେ! ଆଉ ଆପଣମାନେ ଯଦି ବାହାନଗା ଆସୁଛନ୍ତି, ଇନକେସ୍ କିଛି ବି କାରଣରୁ ଯଦି ବାହାନଗା ଆସୁଛନ୍ତି, ବିଲକୁଲ ଭୟ ନାହିଁ। ରାତିରେ ଆରାମସେ 2ଟା 3ଟା ବେଳେ ଆରାମସେ ଯାଇପାରିବେ। ମୁଁ ତ ବର୍ତ୍ତମାନ 2ଟା ବେଳେ ପୁରା ବାହାନଗା ବଜାର ଉପରେ ଛିଡ଼ା ହେଇଛି। କାହିଁ ଯେଉଁ ଜାଗାର ଶବ ଲାଶ ବି ରହିଥିଲା ସେଇ ଜାଗାକୁ ବି ଯାଇଛି, ମୋତେ କିଛି ସେମିତି ଜିନିଷ କିଛି ମେହସୁସ ହେଲାନି। ବାକି ଆପଣମାନେ ଯଦି ଆସୁଛନ୍ତି ଆରାମସେ ବୁଲିବାଲି ଯାଇପାରିବେ। ବାହାନଗା ଆଗକୁ ଯାହାକି ଗୋପାଳପୁର ଅଛି, ଗୋପାଳପୁର ଆଗକୁ ତାଳପଦା ସି ବିଚ୍ ଅଛି, ଆରାମସେ ଆସିକି ବୁଲିକି ଯାଇପାରିବେ। ଆଉ ମୁଁ ଆଉ କ'ଣ କହିବି ଅଧିକାଟା? ବର୍ତ୍ତମାନ ତ ଆମେ ସବୁ ସାଙ୍ଗର ମୋର ଚାଲିଛୁ ଚାଲି ଚାଲିଆ, ଆଉ ବୁବୁ ରହିଛି ପଛପଟେ, ଗେଟ୍ ପଡ଼ିଯାଇଛି ସେଥିପାଇଁ ରହିଛି। ଆମେ ଯିବା କେଉଁଠିକି? ଘରକୁ ସିଧା ଯିବା। ଆଉ ସାରେ, ଆପଣ ତ ଗାଡ଼ି ନେଇ ଯେମିତି ପଳେଇଲେ, ଆଉ ଆପଣଙ୍କର ଏକ୍ସପିରିଏନ୍ସ ରହିଲା କେମିତି ବାହାନଗାର ଯେଉଁ 2ଟା 2:30 ହେଇତେ ବସିଲେଣି, 2:30ର ଏକ୍ସପିରିଏନ୍ସ କେମିତି ରହିଲା?
ବହୁତ ଡର ଲାଗୁଥିଲା ଯେ କ'ଣ କହିବ, ଚାଲ ପଳେଇ ଚାଲ।
ପଳେଇ ଚାଲ। ଡର ତ ଥିଲା, କିନ୍ତୁ ଯେହେତୁ ସେ ସାର୍ ଆମକୁ କହିଲେ ଯିବା ପାଇଁ ଆଉ ବାଧ୍ୟ ହେଲୁ। ବାକି ଆମେ 3ଟା ଯାଏଁ ରହିଥାନ୍ତୁ, ଆଉ କ'ଣ କରିବା, 2:30 ହେଇଗଲାଣି, ବାକି 3ଟା ତ ଆଉ କିଛି ସମୟ ପରେ ହେଇଯିବ। ଚାଲ, ଭିଡ଼ିଓଟି ଏଇଠି ଏଣ୍ଡ କରିଦେବି ନା ଘରକୁ ଯାଇକି ଏଣ୍ଡ କରିବା?
ଘରୁ ଯାଇକି ଏଣ୍ଡ କରିବା।
ଘରୁ ଯାଇକି ଏଣ୍ଡ କରିବା।
ଚାଲ,